ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଆଜ୍ଞାକାରୀ ପତ୍ନୀ।
ଆଜିକାଲି ଦୁନିଆ ତ ସବୁ ଓଲଟା ଚାଲିଛି, ଏହାର ବିପରୀତ ପୁରା।
କିଏ ସେ ଆଜ୍ଞା ମାନୁଥିଲେ?
ଆଚ୍ଛା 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 ଆଚ୍ଛା, ଆଜିକାଲି ଦୁନିଆ ସବୁ ବିପରୀତ ଚାଲିଛି।
ଆଜ୍ଞା।
ଆଚ୍ଛା, ତୁମର କହିଲ କିଏ ସେ ଆଜ୍ଞାକାରୀ ପତ୍ନୀ ମାନୁଥିଲେ କିଏ କଥା ତ, ମାନେ ଆଜିକାଲି ସମାଜକୁ ନେଇ କହୁଛ ତ? ଠିକ୍। ଦର୍ଶକ ବନ୍ଧୁ, ଆପଣ ବି ଭାବି ସାରିବେନି, କିନ୍ତୁ ଆପଣମାନେ ବହୁତ ଭଲ। କାହିଁକି କହିଲେ ଆପଣମାନେ ଏମିତି ଆଜ୍ଞା ମାନୁଛନ୍ତି ବୋଲି ଆଜି ଦୁନିଆ ଚାଲିଛି ନା। ଆଉ ଆଜି ଗୋଟେ ବଢ଼ିଆ କଥାଟିଏ ରହିଛି ପାରିବାରିକ କଥା ସହିତ। ସବୁ ତ ଆଜ୍ଞା ସଂସାର ଭିତରେ ଆମେ ଅଛନ୍ତି, ସଂସାର କଥା ଶୁଣିବା, କାରଣ ସଂସାର ଭିତରେ ବାସ୍ତବ ସତ୍ୟ ହେଉଛି ସଂସାର ଭିତରେ କେମିତି ରହିବା, କାହାର କ'ଣ ଦାୟିତ୍ୱ ହେବ, ଅଧିକାଂଶ କଥା ଆମେ ଜାଣିନଥାନ୍ତି। ଜାଣିବା ପାଇଁ କୌଣସି ଶାସ୍ତ୍ର ହେଉଛି ଆମର ଏକ ଦର୍ପଣ, ତେଣୁ ସେଇ ମାଧ୍ୟମରେ ନିଶ୍ଚିତ ତ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟ ପଥରେ ଆମେ ଟିକେ ଝୁମିବା। କାହିଁକି ନା ଶୁଣୁଥା ସତ୍ୟ ପଥକୁ, ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ସଂସାରେ ସାର।
ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ରେ ମନ। ତତ୍ତ୍ୱ ପ୍ରସାଦ ଗୋଟେ ପିଲାଟିର ନାଁ। ତତ୍ତ୍ୱ ପ୍ରସାଦ ପରିବାର ଭିତରେ ଆଜ୍ଞା ଯେତେବେଳେ ସଂସାର ସୃଷ୍ଟି ହେଇଯାଇଛି, ସୃଷ୍ଟିରେ ପ୍ରଥମ ଅଧିକାର ଦିଆଯାଇଛି ଶ୍ରେଷ୍ଠତ୍ୱ ମଣିଷକୁ, ମାନବ। ସେଇ ଶ୍ରେଷ୍ଠତ୍ୱର ମାର୍ଗରେ ଚାଲିବା ପାଇଁ ମଣିଷମାନଙ୍କ ପାଇଁ ଆଜ୍ଞା କୋର୍ଟରୁ ନେଇ, କଚେରୀରୁ ନେଇ, ନିୟମରୁ ନେଇ, କାନୁନରୁ ନେଇ, ଦୋକାନରୁ ନେଇ, ବଜାରରୁ ନେଇ, ଯାହା କିଛି ଦେଖିବେ ସବୁ ମଣିଷମାନଙ୍କ ପାଇଁ। ଆପଣ କହିପାରିବେ କି ଗାଈ ଗୋରୁ ଛେଳି ମେଣ୍ଢା ହାତୀ କୁକୁଡ଼ା ଆଙ୍କ ପାଇଁ କ'ଣ କେଉଁଠି ବଜାର ଅଛି ନା ହାଟ ଅଛି ନା କିଛି ବିକ୍ରି ହେଉଛି ନା କେଉଁଠି ବ୍ୟାଙ୍କ ବାଲାନ୍ସ ଅଛି? ତାଙ୍କ ପାଇଁ କିଛି ନାହିଁ।
ଆଜ୍ଞା।
ସବୁ ଏ ଯେତେ ଇନଷ୍ଟ୍ରୁମେଣ୍ଟ ଠାରୁ ଆରମ୍ଭ କରି ସବୁ କିଛି ବ୍ୟବସ୍ଥା କାହା ପାଇଁ?
ଏଇ ମଣିଷ ପାଇଁ।
ଏଇ ମଣିଷଙ୍କ ପାଇଁ। ପାଠ ପିଲା କାହିଁ ପଢ଼ିବ? ଦେଖନ୍ତୁ, ପାଠରେ ବି କେତେ ପ୍ରକାର ଭେରାଇଟି ଅଛି। କିଏ କେଉଁ ପ୍ରକାର ପାଠ ପଢ଼ିବ, ପଢ଼ି ସାରିଲା ପରେ କ'ଣ କରିବ, ତାର ଗୋଟିଏ ନିୟମ କାନୁନ ଅଛି। ଏ ତତ୍ତ୍ୱ ପ୍ରସାଦ ମଧ୍ୟ ଠିକ୍ ସେମିତି। ପାଠ ପଢ଼ିବା ପାଇଁ ବାପା ମା' ପାଠ ପଢ଼ାଇଲେ। ଗୋଟେ ସବୁ ବାପା ମା' ଆଜ୍ଞା ଅଧିକ ପାଠ ପଢ଼ାଇ ପାରନ୍ତିନି, କିନ୍ତୁ ଯେଉଁ ବାପା ମାଆଙ୍କର ଯେତିକି ସମ୍ବଳ, କିଏ BA ପଢ଼େଇଲା, କିଏ MA ପଢ଼େଇଲା, କିଏ ଆଉ କ'ଣ ଯେଉଁ ପଟେ ଯିବା କଥା। ଇଏ ପିଲାଟି ଯେତେବେଳେ ପାଠପଢ଼ା ସରିଯାଇଛି, ସିଏ କ'ଣ କଲେ ନା ଫେରିଲେ ଘରକୁ। ଘରେ ଚିନ୍ତା କଲେ ମୁଁ କେଉଁ ରାସ୍ତାରେ ଗଲେ ଭଲ ହେବ। ପାଠ ପଢ଼ିବା ଭିତରେ ଯେତେ ଏତିକି ଦିନ ବାହାରେ ରହିଛନ୍ତି, ସେ ଜଣଙ୍କର ସାଧୁ ସନ୍ନ୍ୟାସୀଙ୍କର ସଂସ୍ପର୍ଶରେ କିଛି ଦିନ ପାଇଁ ଆଇଛନ୍ତି। ଦେଖିବେ ଆଜ୍ଞା, ସାମ୍ନାରେ ଯଦି ଆପଣଙ୍କର ଆଗରେ ନିଆଁ ଜାଳୁଛନ୍ତି, ଆପଣ ଯଦି ତା ପାଖରେ ବସୁଛନ୍ତି ଆପଣଙ୍କୁ ଗରମ ଲାଗିବ। ସାମ୍ନାରେ ଯଦି ବରଫ ରଖିଛନ୍ତି, ଆପଣ ସେଇଠି ବସିଛନ୍ତି, ଆପଣଙ୍କୁ ଥଣ୍ଡା ଲାଗିବ। କାହିଁକିନା ସାମ୍ନାରେ କିଏ ଅଛି। ବେଳେବେଳେ ମଧ୍ୟ ସେଇଆ ହେଇଯାଏ ଆଜ୍ଞା, ଜାଣିବେ ପାଖରେ ଥିବା ଲୋକର ଟିକେ କିଛି ନା କିଛି ପ୍ରଭାବ ଅନ୍ୟ ଜଣଙ୍କ ଉପରେ ପଡ଼ିଯାଏ। ଇଏ ତାଙ୍କ ଯେତେବେଳେ ପାଠ ପଢ଼ୁଥିଲେ ଆଜ୍ଞା, ମଣିଷ ଭୁଲ କେତେବେଳେ କରେ କହିଲେ 14 ବର୍ଷ 15 16 ହଉ ହଉ ଭୁଲ ସେଇଠୁ ଆରମ୍ଭ ହେଇଯିବ। 24 25 ଭିତରେ ଯାହା ଭୁଲ ହେଇଯିବ, କିନ୍ତୁ ଥରେ 25 ବର୍ଷ ଟପିଗଲା ପରେ ମାଇଣ୍ଡରେ ଟିକେ ପରିପକ୍ୱତା ଆସେ, ଟିକେ ବିଚାର ପରିପକ୍ୱତା ହେଇଯାଏ।
ଆଜ୍ଞା।
ସେଇ ଅନୁସାରେ ତତ୍ତ୍ୱପ୍ରସାଦ କ'ଣ କରିଛନ୍ତି ନା, ଯେତେବେଳେ ଜଣେ ମହାତ୍ମାକୁ ଦେଖିଛନ୍ତି, ମନ ଭିତରେ ଟିକେ ବିଚାର ହେଇଛି ଯେ କ'ଣ ତାହେଲେ ଏ ଲୋଭ ମୋହ ମାୟା ଛାଡ଼ିଦେବା। ପାଠ ପଢ଼ିଲେ ମହାତ୍ମା ପଚାରି ଦେଇଛନ୍ତି, ପଢ଼ିଲେ କ'ଣ କରିବ? ନା ପଢ଼ି ସାରିଲା ପରେ ଚାକିରି ବାକିରି କରିବି। ଚାକିରି କଲା ପରେ କ'ଣ କରିବ? ଚାକିରି କଲା ପରେ ପଇସା ରୋଜଗାର କରିବି। ହଁ ଠିକ୍ ଅଛି, ରୋଜଗାର କଲା ପରେ କ'ଣ କରିବ? ନା ଘର କରିବି, ଗାଡ଼ି କିଣିବି, ବାହାସାହା ହେବି, ଏଇଆ କରିବି। କହିଲେ ବାହା ହେଇଗଲା ପରେ କ'ଣ ହେବ? କିଛି ନାହିଁ, ଘରଣିଆ ହେଲେ ରୋଷେଇବାସ କରିନା ଘରେ ଖାଇବାକୁ ଦେବ, ଆଉ ଟିକେ ଦେହ ହାତ ଦେଖିବ, ତାପରେ ଛୁଆ ପିଲା ହେବେ, ହଁ ହେଇସାରିଲା ପରେ କ'ଣ ହେବ, ଛୁଆଙ୍କୁ ପାଠ ପଢ଼େଇବି, ତାପରେ କ'ଣ ହେବ, ପୁରା ପଚାରି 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 ସବା ଶେଷରେ ଆସି ପହଞ୍ଚିଗଲେ। କହିଲେ ଗୋଡ଼ ହାତ ଲମ୍ବେଇକି ବସିକିରି ଖାଇବି। କହିଲେ ମୁଁ ଏମିତି ଦୌଡ଼ା ଦାପଡ଼ କିଛି କରୁନି, ମୁଁ ତ ସେଇ ବସିକି ଖାଉଛି, ଆଉ ତୁ ଏତେ ଦୌଡ଼ୁଛୁ କାହିଁ?
ଆଜ୍ଞା।
ଆଣ୍ଠେଇ ପେଟେଇ ନ ଖାଇ ନ ପିଇ ରାତି ଅନିଦ୍ରା ହେଇ ଆଖିରେ ଆଖି କ'ଣ ହେଇଯାଉଛି, ଏତେ ପଢ଼ି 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 ଘର ଦ୍ୱାରା ଛାଡ଼ି ଆସି ବାପା ବାହାରେ ପାଠ ପଢ଼ିଲୁ, ଶେଷରେ ଯଦି ତୁ ଯୁଆଡ଼େ ଯିବୁ ମୁଁ ସିଆଡ଼େ ଯିବି, ଲାଭ କମିଲା। ମାନେ 25 ବର୍ଷ ପିଲା ମନ ଭିତରେ ଟିକେ ପରିବର୍ତ୍ତନ ଆସିଲା। ଭାବିଲେ କ'ଣ କରିବି, ସନ୍ନ୍ୟାସୀ ହେଇଯିବି କି ଆଉ କିଛି ଚିନ୍ତା ନ କରି, ଯାହା ତ ହେଲାଣି ହେଲାଣି।
ଆଜ୍ଞା।
ଯେତେବେଳେ ଘରକୁ ଫେରିଲେ ଘର ଲୋକ କହିଲେ ଆରେ ଚାକିରି ବାକିରି କର, ଆମେ ବାହାସାହା କରିବୁ। ଟିକେ ସିଏ ବି ଦ୍ୱନ୍ଦ୍ୱ ଭିତରେ ଆଜ୍ଞା ପଡ଼ିଗଲେ। କହିଲେ ବଡ଼ ଅଡ଼ୁଆ ହେଇଗଲା, ଇଏ କେଉଁଟା କରିବି ଆଜ୍ଞା। ସେତେବେଳର କଥା କେତେବେଳେ, ଯେତେବେଳେ କବୀର ଥିଲେ, ସେ କବୀରଙ୍କ ପାଖରେ ଯାଇକରି ପହଞ୍ଚିଗଲେ। କହିଲେ ଗୋଟିଏ ଦୁଇଟା ରାସ୍ତା ଆଜ୍ଞା ଅଛି, ଦୁଇଟା ରାସ୍ତା ଅଛି, ଆପଣ ପହଞ୍ଚିଗଲେ କ'ଣ କରିବେ? ଆଇଦର ତୀର ଚିହ୍ନକୁ ଦେଖିବେ କୁଆଡ଼କୁ ରାସ୍ତା, କିମ୍ବା କ'ଣ ଦେଖିବେ ଟ୍ରାଫିକ୍ ପୋଲିସ ଅଛି ତାଙ୍କୁ ପଚାରିବେ, ଆଜ୍ଞା ମୋତେ ଯିବାକୁ ଅଛି କେନ୍ଦୁଝର, ମୁଁ କେଉଁ ପଟେ ଯିବି? ଠିକ୍ ସେମିତି ଯେତେବେଳେ କେହି ପଥଭ୍ରଷ୍ଟ ହେଇଯାଆନ୍ତି, ସିଏ ସାଧୁସନ୍ଥ ମହାତ୍ମା ମୁନି ଋଷିଙ୍କୁ ଟିକେ ଭାବନ୍ତି ଏମାନେ କାଳେ ପଥ ଜାଣିଥିବେ ବତେଇଦେବେ, ଏମାନେ ଟିକେ ସବୁ ପ୍ରକାର ବିଚାର ଏମାନଙ୍କ ଭିତରେ ଥାଏ। ଯାଇ ତତ୍ତ୍ୱପ୍ରସାଦ ପହଞ୍ଚିଗଲେ କବୀରଙ୍କ ପାଖରେ। କହିଲେ ଆଜ୍ଞା ଦୁଇଟି ପ୍ରଶ୍ନ ନେଇକିରି ଆପଣଙ୍କ ପାଖକୁ ଆଇଥିଲି, ମୋତେ ଟିକେ କହିଦେବେ କି? କହିଲେ କ'ଣ ପ୍ରଶ୍ନ? ନା ମୋର ପାଠ ସରିଗଲା, ମୁଁ ସବୁ ପାଠ ପଢ଼ି ସାରିଲା ପରେ ମୋର ଦୁଇଟା ପ୍ରଶ୍ନ ହେଉଛି। ପ୍ରଥମଟା ହେଉଛି ମୁଁ ବିବାହ କରି ଗୃହସ୍ଥ ହେବି ନା ସନ୍ନ୍ୟାସ ଦୀକ୍ଷା ନେଇକରି ମୁଁ ସନ୍ନ୍ୟାସୀ ହେବି, ଦୁଇଟା ଭିତରୁ ଭଲ କେଉଁଟା? ଟିକେ କବୀର ଚାହିଁଲେ ତତ୍ତ୍ୱପ୍ରସାଦକୁ, କହିଲେ ଆଚ୍ଛା ପିଲାଟି ଠିକ୍ ମଝିରେ ପହଞ୍ଚିଛି, ୟାକୁ ଯଦି ମୁଁ ରାସ୍ତା ନ ଧରଉଛି ଇଏ ବି ପଥଭ୍ରଷ୍ଟ ହେଇଯିବ। ଯଦି ମୋ ପାଖକୁ ଆସିଛି ମୋତେ କିଛି ବି ଜ୍ଞାନ ଜଣାଅଛି। ଆଜ୍ଞା ସବୁଠୁ ବଡ଼ କଥା ହେଲା କ'ଣ ଜାଣିଛନ୍ତି? ଆପଣଙ୍କ ପାଖରେ ଯଦି କିଛି ଆସିଛି ଆପଣ ଦାନ କରନ୍ତୁ। ଅର୍ଥାତ୍ ବହୁତ ଲୋକ ଥାଆନ୍ତି ସିଏ ଅନ୍ୟକୁ ଦେବାକୁ ପସନ୍ଦ କରନ୍ତିନି। ଆମେ ଟଙ୍କା ପଇସା କଥା କହୁନୁ, ଆପଣ ଆଇଲା ବେଳେ ଆପଣଙ୍କ ଦିମାଗ ବି ଖାଲି ଥିଲା, ସେଇ ଛୋଟିଆ ଥିଲେ। ଯଦି ଜ୍ଞାନ ଅଛି ଆପଣ ବାଣ୍ଟନ୍ତୁ, ଯଦି ବୁଦ୍ଧି ଅଛି ଆପଣ ବାଣ୍ଟନ୍ତୁ, ଯଦି ଆପଣ ସଫଳତା ପାଇଛନ୍ତି ଆପଣ ସଫଳତାର ରହସ୍ୟ ଅନ୍ୟକୁ ଦିଅନ୍ତୁ। ଆପଣ ଯଦି ଆପଣଙ୍କ ପାଖରେ କିଛି ଏକ୍ସଟ୍ରା କ୍ୱାଲିଟି ରଖିଛନ୍ତି, କେବେ ଆପଣ ସେ କ୍ୱାଲିଟି ଉପରୁ ଆଣିକି ଆସିନଥିଲେ, ଆପଣ ଏଇଠି ହିଁ ହାସଲ କରିଛନ୍ତି ନା ନାଇଁ?
ଆଜ୍ଞା।
ସେଇ ତବଲା ଶିଖିବା ହଉ, ଇନଷ୍ଟ୍ରୁମେଣ୍ଟ ଏଇ କିବୋର୍ଡ଼ ଶିଖିବା ହଉ, ଯିଏ ହଉ ଏଇଠି ଶିଖିଛନ୍ତି। ଯଦି ଆପଣ ଶିଖିଛନ୍ତି ଆପଣ ଆଉ କାହାକୁ ଶିଖାନ୍ତୁ। ଏଇ କଥା କବୀର ମଧ୍ୟ କହୁଛନ୍ତି, ଯଦି ମୋ ପାଖରେ କିଛି ଜ୍ଞାନ ଅଛି, ମୁଁ ଜାଣିଛି ପିଲାଟା ଭଟକି ଯିବା ପୂର୍ବରୁ, ପିଲାଟା ପଥଭ୍ରଷ୍ଟ ହେଇଯିବା ପୂର୍ବରୁ ମୁଁ ତାକୁ ଟିକେ ବତେଇ ଦିଏ। କହିଲେ ବାବା ଗୋଟେ କାମ କର, ଏଇ ପ୍ରଶ୍ନର ଉତ୍ତର ମୁଁ ଏମିତି କହିଦେଲେ ନା ତୋ ମୁଣ୍ଡ ଉପରେ ଏମିତି ପଳେଇବ, ପ୍ରାକ୍ଟିକାଲି ଦେଖିବା ପାଇଁ ତୁ କିଛି ଦିନ ଲଗାତାର ମୋ ପାଖକୁ ଆସିବୁ, କ'ଣ କ'ଣ ଦେଖିଲୁ ମନେ ରଖିଥିବୁ, ଆଉ ଦିନେ ମୁଁ ସେଇ ପ୍ରଶ୍ନର ତୋର ଦୁଇଟା ଯାକ ଉତ୍ତର ଦେବି। ସେଇ ତତ୍ତ୍ୱପ୍ରସାଦ ଶୁଣି ସାରିକିରି ଘରକୁ ଦିନ ଯାଆନ୍ତି। ଦିନେ ହଠାତ୍ ତତ୍ତ୍ୱପ୍ରସାଦ ଯେତେବେଳେ ଆସିକିରି ବସି ଯାଇଛନ୍ତି, ସେ ଦେଖୁଛନ୍ତି ଯେ କବୀର ଦିନ 12ଟା ବେଳେ ତାଙ୍କର ପତ୍ନୀକି କହୁଛନ୍ତି ଯେ ଦୀପ ଲଗେଇକିରି ମୋ ପାଖକୁ ଆଣ। ଘରଣୀ ସିଆଡ଼େ ଥାଇକିରି କହିଲେ ଆଜ୍ଞା ଆଜ୍ଞା ନେଇକି ଯାଉଛି। ନା ଦୀପ ଲଗେଇଲେ, ଆଣିକି ଆଇଲେ, କେଉଁଠି ରଖିବି? ଯେଉଁଠି କହିଲେ ଏଇଠି ରଖ, ରଖିଲେ। ଅତିଥି ଆଇଛନ୍ତି, ତାଙ୍କ ପାଇଁ କିଛି ଜଳପାନର ବ୍ୟବସ୍ଥା କର। ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରିଦେଲେ। ସରିଲା। ସିଏ ତତ୍ତ୍ୱପ୍ରସାଦ ବସିଛନ୍ତି, ଯିଏ କୌଣସି କଥା କବୀର କହୁଥିଲେ ଘରଣୀ ସଙ୍ଗେ ସଙ୍ଗେ ସେ କଥାକୁ ପାଳନ କରୁଥିଲେ, କେବେ ପ୍ରତିବାଦ କରୁନଥିଲେ ଯେ କାହିଁକି ମୁଁ କରିବି ବୋଲି। ଗଲା ସେଇଦିନ କିଛି ସମୟ ବସିଲେ, ସେ ଚାଲିଗଲେ। ଗଲାବେଳେ ବାଟ ସାରା ଭାବୁଛନ୍ତି, ଆଚ୍ଛା ଦିନ 12ଟା ବେଳେ ଦୀପ ଲଗେଇବା ପାଇଁ, କାରଣ ସିଏ ବି ପାଠ ପଢ଼ିଛନ୍ତି ନା, ଆମ ରାକେଶ ଭାଇ କହିଲା ଭଳିଆ
ସତ କଥା, ଆଉ ଦିନ 12ଟା ଦୀପ କେମିତି ଲଗେଇବି ଯେ?
ସେଇ କଥା ରାକେଶ ଭାଇ ଭଳିଆ ନା, ସିଏ ବି ଟିକେ ପାଠ ସାଠ ପଢ଼ିଛନ୍ତି। ସିଏ କହୁଛନ୍ତି, ମନେ ମନେ ଭାବୁଛନ୍ତି, ଆରେ ଦିନରେ ଦୀପକୁ ଲଗାଇ ପତ୍ନୀକୁ କହିଲେ ବୁଝାଇ,
ପତ୍ନୀକୁ କହିଲେ ବୁଝାଇ, ପତ୍ନୀକୁ କହିଲେ ବୁଝାଇ,
ସେ ତୁରନ୍ତ ଦୀପ ଜଳାଇଲେ, ତାଙ୍କ ପାଖରେ ରଖିଦେଲେ।
ତାଙ୍କ ପାଖରେ ରଖିଦେଲେ, ତାଙ୍କ ପାଖରେ ରଖିଦେଲେ।
ମନରେ ଭାବୁଛନ୍ତି, ଦିନରେ ଦୀପ ଲଗେଇଲେ ସିଏ ତାଙ୍କର ପତ୍ନୀଙ୍କର କ'ଣ ବୁଦ୍ଧି ନାହିଁ? ଇଏ ଯାହା କହିଲେ ସିଏ ବି ସେଇଆ କରିଦେଲେ, ଆଉ ମୁଁ ପଚାରିଲେନି। ମୁଁ ତ ଦେଖୁଥିଲି ସୂର୍ଯ୍ୟାଲୋକ ପୁରା ଦେଖାଯାଉଥିଲା, ସବୁ ଦେଖାଯାଉଥିଲା, ଯଦି ଦେଖାଯାଉନି ଚଷମା ପିନ୍ଧିଲେନି। କିନ୍ତୁ ଦୀପ ଆଣିବା ପଛରେ କ'ଣ ଥିଲା କାରଣ? ଭାବି ଭାବି ଘରକୁ ପଳେଇଲେ। ତା ପରଦିନ ଆଉ ସେ ଦିନରେ ଆଇଲେନି, ଆଉ ଟିକେ ସମୟ ପରେ ଆସି ପହଞ୍ଚିଲେ। ସେଇ ପୂର୍ବବତ ପ୍ରଣାମ ଟିକେ କଲେ ଆଉ ବସିଲେ। କହିଲେ, ଏବେ ଟିକେ ଚାଲ ମୋ ସାଙ୍ଗରେ। କବୀର କହିଲେ, ତତ୍ତ୍ୱପ୍ରସାଦ ଚାଲ ଆମେ ଟିକେ ଯିବା, ଏଇ ପାଖରେ ଗୋଟେ ପାହାଡ଼ ଅଛି, ସେ ପାହାଡ଼ରେ ମୁଁ ତ ହେଲେ ଦେଖୁଛ କବୀର କହୁଛନ୍ତି, ଏ ବୁଣାବୁଣି କରି ଯାହା ଶାସ୍ତ୍ର ଜ୍ଞାନ ଟିକେ ଅଛି, କିନ୍ତୁ ଯିଏ ତପସ୍ୟା କରୁଛନ୍ତି ତାଙ୍କୁ ପଚାରିଲେ ସିଏ ତମକୁ ବଢ଼ିଆ କରି ରାସ୍ତାଟା ବତେଇଦେବେ, ଚାଲ ଟିକେ ଯିବା। ଦୁଇ ଜଣ ଯାକ ଗଲେ। ପାହାଡ଼ର ଉପରେ ଅଛନ୍ତି କିଏ ନା ସାଧୁ, ଏମାନେ ତଳେ ଠିଆ ହେଲେ। କବୀର ଡାକ ମାରିଲେ, କହିଲେ ମହାତ୍ମାଜୀ ଟିକେ ତଳକୁ ଆସିବେ କି? ଆଜ୍ଞା ଯିଏ ବୃଦ୍ଧ ଅଛନ୍ତି, ଟିକେ ରୋଗଗ୍ରସ୍ତ ବି ଅଛନ୍ତି, ଆଉ ଏ ବହୁତ ବୟସ ଅପରାହ୍ନରେ ଯାଇ ପହଞ୍ଚିଗଲେଣି। କିଏ ସେ ଡାକିଲେ ବୋଲି ଟିକେ ଉପରେ ଥାଇ ଆଗେ ତଳକୁ ଅନେଇଲେ, କିଏ ଡାକିଲେ? ହଁ, ଦୁଇ ଜଣ କିଏ ଠିଆ ହେଇଛନ୍ତି। କହିଲେ ଆଜ୍ଞା ଟିକେ ତଳକୁ ଆସିବେ। ହଁ ହଁ ଯାଉଛି କହିକିରି ଧୀରେ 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 ଆସି ପହଞ୍ଚିଲେ। କହିଲେ କ'ଣ ହେଲା? କବୀର କିଛି ପଚାରିଲେନି, ତାଙ୍କୁ ଖାଲି ଅନେଇ ଦେଲେ। କହିଲେ ଆପଣଙ୍କ ବୟସ କେତେ? ନା 80 ବର୍ଷ। ହଉ ଆଜ୍ଞା ଯାଆନ୍ତୁ, ସେଇ ବୟସଟା ପଚାରିବା ପାଇଁ ଡାକିଥିଲୁ। ଆଚ୍ଛା ଟିକେ ଚିନ୍ତା କର, ଜଣେ ଉପରେ ଅଛନ୍ତି, ତାଙ୍କୁ ବୟସ ପଚାରିବା ପାଇଁ ଏଇଠୁ କ'ଣ ପଚାରିଥିଲେ ନା ପାଖକୁ ଡାକି ପଚାରୁଛନ୍ତି ବୟସ କେତେ?
ସେଇଠୁ ପଚାରିଥିଲେ ଠିକ ସୁବିଧା ହୁଅନ୍ତା, ପୁଣି ତଳକୁ ଡାକି ପଚାରୁଛନ୍ତି।
ଆଉ କିଏ ହେଇଥିଲେ, ତୁମେ ହେଇଥିଲେ ତାକୁ ଆଗେ ରାଗିଥାନ୍ତ, ଏଇ ସାମାନ୍ୟ କଥା ପଚାରିବା ପାଇଁ ମୋତେ ଏତିକି ବାଟ ଡାକିଲ।
ନିଶ୍ଚିନ୍ତ, ନିଶ୍ଚୟ।
ସେ କିଛି କହିଲେନି। ହେଲା, ସିଏ କ'ଣ କଲେ ନା ପୁଣି ଚାଲିଗଲେ। ଯେତେବେଳେ ଯାଇ ଉପରେ ପହଞ୍ଚିଲେ ତତ୍ତ୍ୱପ୍ରସାଦ ପଚାରିଲେ, କହିଲେ ଆଜ୍ଞା ଆଉ ତ କାହିଁ ଆପଣ କିଛି ପଚାରିଲେନି, ଖାଲି ବୟସ ପଚାରିବା ପାଇଁ ଆମେ ଆଇଥିଲେ ନା, ରହିଯା ଟିକେ। ସେ ଯେନ୍ ଦେଖିଲେ ଉପରେ ପହଞ୍ଚିଗଲେ, କହିଲେ ଆଜ୍ଞା ମହାତ୍ମାଜୀ ଆଉ ଗୋଟେ କଥା ପଚାରିଥାନ୍ତି, ଟିକେ ରହିଗଲା, ଟିକେ ତଳକୁ ଆସିବେ କି? କହିଲେ ହଉ ଲୋ ବାବା ଯାଉଛି। ସାଧୁ ପୁଣି ଆସି ପହଞ୍ଚିଗଲେ। କହିଲେ କ'ଣ ପାଇଁ ବାପା ଡାକିଥିଲ? ନା ଆଜ୍ଞା ଆପଣ ଏଇଠି କେତେ ବର୍ଷ ହେଲା ରହିଥିଲେ? ରହିଲେଣି। ସାଧୁ କହିଲେ 40 ବର୍ଷ ହେଲା। ନା ହଁ, ସେଇ କଥାଟା ବୁଝିବାକୁ ଥିଲା, ସେଇ କଥା ବୁଝିବା ପାଇଁ ଥିଲା। ହଉ ମୁଁ ଯାଉଛି। ସାଧୁ ପୁଣି ପଳେଇଲେ। ତତ୍ତ୍ୱପ୍ରସାଦ ପଚାରିଲେ, ଆଜ୍ଞା ଆମେ ବା ଆଉ କ'ଣ ପଚାରିବାକୁ ଆଇଥିଲେ ନା କ'ଣ ପଚାରିବାକୁ ଆଇଥିଲେ? ନା ଆପଣ ବା ମୋତେ ଡାକିଥିଲେ ଏଇଠି କ'ଣ ମୁଁ କେଉଁ ରାସ୍ତାରେ ଟିକେ ଯିବି, ଆପଣଙ୍କ ଠାରୁ ଇଏ ଅଧିକ ଜାଣିଛନ୍ତି ପଚାରିବା ପାଇଁ, ଆଉ ଆପଣ ଏଇଠି କ'ଣ ଖାଲି ଏତିକି ପଚାରିଦେଲେ ଆଉ କହିଦେଲେ ବୟସ କେତେ, ତାପରେ ଏଇଠି କେତେ ବର୍ଷ ହେଲା ରହିଥିଲେ, ଇଏ କ'ଣ କଥା? କହିଲେ ହଉ ହଉ, କଥା ରହିଗଲା। ସାଧୁ ଯାଇ ପୁଣି ଉପରେ ପହଞ୍ଚି ସାରିଲେ। ଏବେ ପୁଣି ଡାକିଲେ, ପଚାରିଲେ କ'ଣ ନା ତୁମର ସବୁ ଦାନ୍ତ ଅଛି? ଚିନ୍ତା କର, ଡାକିଲେ ଏତେ ବଡ଼ ମହାତ୍ମାକୁ ପଚାରିଲେ କ'ଣ ତୁମର ସବୁ ଦାନ୍ତ ଅଛି?
ମାନେ ଗୋଟେ ପରେ ଗୋଟେ କୋଶ୍ଚିନ୍ ତାଙ୍କର ମନେ ପଡୁଛି।
ଆରେ ପୁଣି କୋଶ୍ଚିନ୍ଟା କେମିତିଆ ତ ଦେଖ, ଇଏ ଅଯଥା କୋଶ୍ଚିନ୍ ନା ନାହିଁ?
ଆଜ୍ଞା।
ସେ ସାଧୁ ବିରକ୍ତି ହେଇଯାଇଥିବେ।
ଗୋଟେ ବଡ଼ ଏଡ଼େ ବଡ଼, ହଁ ବାସ୍ ବଢ଼ିଆ କଥା ଟିକେ କହିଲ। ଅନ୍ୟ କିଏ ହେଇଥିଲେ ବିରକ୍ତି ହବ କି ନାହିଁ? ପ୍ରଶ୍ନଟା ଯାହା ପାଖକୁ ଆସିଛ ତା ଲେବୁଲରେ ପଚାରିବା ଦରକାର। ତାଙ୍କୁ ପଚାରିଲେ ତମର ସବୁ ଦାନ୍ତ ଅଛି? ସେ କହିଲେ ଅଧା ଅଛି, ଆଉ ଅଧା ନାହିଁ। ହେଲା, ପଳେଇଲେ। ଯେତେବେଳେ ଯିବେ ତିନିଥର ଲଗାତାର ପାହାଡ଼ରୁ ତଳକୁ ଓହ୍ଲାଉଛନ୍ତି ପୁଣି ଚଢ଼ୁଛନ୍ତି ନା, ସେତେବେଳେ ପୁରା ନିଶ୍ୱାସ ପ୍ରଶ୍ୱାସ ତାଙ୍କର ଘର ଧରୁନି, ପୁରା ଜୋରେ ଜୋରେ ନିଶ୍ୱାସ ନେଉଛନ୍ତି, ଗୋଡ଼ ହାତ କେମିତି ହେଇଗଲା। ସେ ଥକିକିରି ବସି ପଡ଼ିଲେ। କହିଲେ ଧର ତାଙ୍କୁ। ଦୁଇ ଜଣ ଯାକ ଧରିକି ନେଇ ପାହାଡ଼ ଉପରକୁ ଗଲେ। ଯାଇକି ତାଙ୍କୁ ଆଗେ ଶୁଆଇ ଦେଇକିରି ତାଙ୍କର ଟିକେ ସେବା ଧର୍ମ କରିଦେଲେ। କହିଲେ ଆଜ୍ଞା, ତାଙ୍କୁ ଟିକେ ପଚାରି ଦେଉଛନ୍ତି, ଏଇ ଏ ପଥ କେତେ କଷ୍ଟ ସାଧ୍ୟ, ପୁଣି ବା ଅଛଇ ଆନନ୍ଦ।
ପୁଣି ବା ଅଛଇ ଆନନ୍ଦ, ପୁଣି ବା ଅଛଇ ଆନନ୍ଦ।
ଏଥରେ ଲଗନ ଲାଗିଗଲେ ନିସ୍ୱାର୍ଥ ଭାବେ କରି ଚାଲେ।
ନିସ୍ୱାର୍ଥ ଭାବେ କରି ଚାଲେ, ନିସ୍ୱାର୍ଥ ଭାବେ କରି ଚାଲେ।
ତାଙ୍କୁ ପଚାରିଲେ, ଏ ଯେଉଁ ପଥରେ ଆପଣ ଚାଲୁଛନ୍ତି, ଏ ପଥ କେତେ କଷ୍ଟ? ଆଜ୍ଞା କହିଲେ, ଆରେ ଯିଏ ଥରେ ଲଗନ ଯେଉଁ ପଟରେ ଲାଗିଗଲା ତା ପାଇଁ ସେଇ ପଥଟା ବଢ଼ିଆ। ଏଥିରେ କ'ଣ ଅଛି? ଗୃହସ୍ଥରେ ଯାହା ଯିଏ ଆନନ୍ଦ ପାଉଛି ସେ ଗୃହସ୍ଥରେ ଆନନ୍ଦ, ଯିଏ ଏଇପଟରେ ଆନନ୍ଦ ପାଉଛି ସେ ଏଇପଟରେ ଆନନ୍ଦ। ହେଲେ ଆଚ୍ଛା, ଫେରି ଆସିଲେ। ଏବେ ତତ୍ତ୍ୱପ୍ରସାଦ ପଚାରିଲେ, ଆଉ ମୋ ପ୍ରଶ୍ନର ଉତ୍ତର କିଛି ଆଣିଲେନି ଯେ, ଖାଲି କ'ଣ ଆଡ଼ୁ ସାଡ଼ୁ ପଚାରିଦେଲେ। କହିଲେ ତମେ ଏତେବେଳେ ଯାଏଁ ପ୍ରଶ୍ନ ଉତ୍ତର ପାଇନ? ଆରେ ତମକୁ ତ ଦୁଇଟା ପ୍ରଶ୍ନର ଉତ୍ତର ଦେଲି। କହିଲେ କୋଉଠି ଆପଣ ଦୁଇଟା ପ୍ରଶ୍ନର ଉତ୍ତର ଦେଲେ? କହିଲେ ଆରେ ପ୍ରାକ୍ଟିକାଲି ବା ଦେଖେଇଲି। କହିଲେ କୋଉଠି? କବୀର କହିଲେ, ପତ୍ନୀ ହୋଇଲେ ଆଜ୍ଞାକାରୀ, ହସିବ ସଂସାର ସବୁରି।
ହସିବ ସଂସାର ସବୁରି, ହସିବ ସଂସାର ସବୁରି।
ଏ ଆଜ୍ଞାକୁ ଅବଜ୍ଞାନ କରେ, ଗୃହସ୍ଥ ଚାଲଇ ସୁଖରେ।
ଗୃହସ୍ଥ ଚାଲଇ ସୁଖରେ, ଗୃହସ୍ଥ ଚାଲଇ ସୁଖରେ।
କହିଲେ ପ୍ରଥମ ପ୍ରଶ୍ନର ଉତ୍ତର ଦେଖିଲନି ମୋ ଘରେ? ଆରେ ପତ୍ନୀ ଯଦି ଆଜ୍ଞାକାରୀ ହବ, ତୁମେ ଦେଖିପାରିଲନି? ଦିନ 12ଟା ବେଳେ କହିଲି ଦୀପ ଲଗେଇକି ଆଣେ, କିଛି କହିଲା କି? କାହିଁକି ନେବି, ତମକୁ କ'ଣ ଦେଖାଯାଉନି, 12ଟା ବେଳେ କ'ଣ ପାଇଁ ଦୀପ ଲଗେଇବି, କିଛି କହିଲା କି? କହିଲେ ନା। ନା, ପତ୍ନୀ ଯଦି ଆଜ୍ଞାକାରୀ ହେଇଯାଏ, ଗୃହସ୍ଥ ପୁରା ବଢ଼ିଆ ସୁଚାରୁ ରୂପରେ ଚାଲେ, କୌଣସି ବେଳେ ଝଟକା ପଟକା ଲାଗେନି। ଆଉ ଯଦି ଆଜ୍ଞାକୁ ଅବଜ୍ଞା ବି ନ କରେ, 5 ଜଣ ବସିଛନ୍ତି, ପତ୍ନୀ କି ପତି ଗୋଟେ ଭୁଲ କହିଦେଲେ, ସେ 5 ଜଣଙ୍କ ଆଗରେ ଯେମିତି ଅବଜ୍ଞା କରି ଉତ୍ତର ନ ଫେରେଇବ, ତାହେଲେ ସେମିତିଆ ପତ୍ନୀ ଯଦି ମିଳିଗଲା ବା ପତି ପତ୍ନୀ ହେଇଗଲେ, ତାହେଲେ ଦାମ୍ପତ୍ୟ ଜୀବନ ପୁରା ଦୌଡ଼ିବ। ଇଏ ହେଲା ଗୋଟିଏ କଥା। ନା ନା, ଦ୍ୱିତୀୟ କଥାରେ କ'ଣ ଦେଖିଲୁ ନା, ଏଇଠିକି ଯେଉଁ ଆଣିଥିଲି ମୁଁ କିଛି ଭଲ ପ୍ରଶ୍ନ ପଚାରୁଥିଲି। ଗୋଟେ ଏତିକି ବର୍ଷର ବୟସର 80 ବର୍ଷରେ ପଦାର୍ପଣ କରିଥିବା ଜଣେ ମହାତ୍ମାଙ୍କୁ ମୁଁ ତିନି ତିନି ଥର ଡାକିଲି, ଖାଲି ଫେରେଇଲି। ଚିନ୍ତା କର ତା ଦେହ ହାତ କେମିତି ଥରୁଥିଲା ମହାତ୍ମାଙ୍କର, କିନ୍ତୁ ମୋତେ କିଛି ରାଗିଲେ କି? ବୁଝିପାରିଲ ତତ୍ତ୍ୱ ପ୍ରସାଦ? ଦୁଇଟା ଯାକ ମୁଁ ତମକୁ ପୁରା ପ୍ରାକ୍ଟିକାଲି ବୁଝେଇଦେଲି। ଯଦି ସାଧୁ ମହାତ୍ମା ହେବ, କୌଣସି କଥାରେ ରାଗିବନି, ଯିଏ ଯାହା ପଚାରିବେ ଆପଣ ଉତ୍ତର ଦେବେ, ତାହେଲେ ଆପଣ ସାଧୁ ହୁଅନ୍ତୁ। ଯଦି ନ ହେଇପାରିବେ, ଏମିତିଆ ସାଧୁ ହୁଅନ୍ତୁନି, ସାଧୁଙ୍କ ଗେଟପ ଧାରଣ କରିଥିବେ କିନ୍ତୁ ଭିତରେ ଆଉ କିଛି ଚାଲିଥିବ, ଏମିତି ସାଧୁ ହେବନି। ଯାହା ହେବ ଗୋଟେ ପୁରା ଏକଦମ ପରଫେକ୍ଟ। ଆଉ ଯଦି ଗୃହସ୍ଥ ହେବେ, ପତି ଆଉ ପତ୍ନୀ ଉଭୟ, ମୁଁ ମୋ ସ୍ତ୍ରୀକି ବହୁତ ଭଲ ପାଏ, ତାକୁ ବହୁତ ସ୍ନେହ କରେ, ତାକୁ ମୁଁ ସମ୍ମାନ ଦିଏ, ସିଏ ମୋର ଆଜ୍ଞାକୁ ପୁରା ମାନିକି ରହିଥାନ୍ତି। ଆଜ୍ଞାକାରୀ ପତ୍ନୀ ବୋଲି ମୋର କିଛିଥିରେ ଅସୁବିଧା ହେଇନି। ମୋର ପୁଇ ଗୃହସ୍ଥ ଦୌଡ଼ି ଦୌଡ଼ିକା ଚାଲିଛି, ଗୃହସ୍ଥ ସନ୍ଥ ମୁଁ, ମୋ ନାଁ ବି ଚାଲିଛି। ଏବେ ତତ୍ତ୍ୱ ପ୍ରସାଦ ବୁଝିଗଲେ, ଗୃହସ୍ଥରେ ରହିବି ଯଦି ଆଜ୍ଞାକାରୀ ପତ୍ନୀଟିଏ ମୋ ଜୀବନରେ ଭଗବାନ ସେଇଭଳି ଆଶୀର୍ବାଦ କର, ଆଜ୍ଞାକାରୀ ପତ୍ନୀ ମିଳିଗଲା। ଆରେ ଖାଲି ପତ୍ନୀ ମିଳିଲେ ହେବ, ପତି ବି ଆଜ୍ଞାକାରୀ ହେବା ଦରକାର ନା। କହିଲେ ମୋ ଜୀବନରେ ଯଦି ସେମିତି ଆସିଗଲେ ତାହେଲେ ଗୃହସ୍ଥଟା ମୋ ପାଇଁ ସବୁଠୁ ବଢ଼ିଆ। ସେଇ ଚିନ୍ତନ କରି ତତ୍ତ୍ୱ ପ୍ରସାଦ ଫେରିଗଲେ। ଆମେ ବି ଏବେ ଫେରିଯିବା, କାହିଁକି ନା ସମୟ ପୁରା ଇଶାରା ଦେଲାଣି। ଏଇ କଥାକୁ ଆମେ ଏଇଠି ରଖୁଛୁ। ଆପଣ ସବୁବେଳେ ଆଜ୍ଞାକାରୀ ହୁଅନ୍ତୁ, ସବୁ କଥାକୁ ଟିକେ ପ୍ରତିବାଦ କରନ୍ତୁ ନାହିଁ। ପତି ଆଉ ପତ୍ନୀ ବଢ଼ିଆ କରି ଚଳନ୍ତୁ। ଗୃହସ୍ଥ ହେଉଛି ସବୁଠାରୁ ଶ୍ରେଷ୍ଠ ଆଶ୍ରମ ଚାରି ଆଶ୍ରମ ଭିତରୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।